ବାହାଘର ପରେ ପ୍ରଥମ ଥର ନିଜ ସ୍ୱାମୀଙ୍କ ସହିତ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱେତଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ତାଙ୍କର ବାହାଘର ହୋଇଥିଲା ଶିବଙ୍କ ସହିତ। ଶିବକୁ ସେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଶିବ ଓ ସ୍ୱେତଲିନାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ସ୍ୱେତଲିନା ଏବେ ବାହାଘର ପରେ ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ତୁଳସୀ ସିରିଏଲରୁ ନିଜର ସୁନ୍ଦର ଅଭିନୟ ଆରମ୍ଭ କରିଥିଲେ। ନିଜର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ହେଲେ ସ୍ୱେତଲିନା ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତାପରେ ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। କୌଣସି ସିରିଏଲ କିମ୍ବା ସିନେମା କିମ୍ବା ଆଲବମରେ ଅଭିନୟ କରିନଥିଲେ ସ୍ୱେତଲିନା। କିନ୍ତୁ ଗତ ଦିନମାନଙ୍କରେ ସେ ମଙ୍ଗୁଳା କନ୍ୟା ସିରିଏଲ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିଥିଲେ। ଆଉ ଏହି ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ ବି ଦେଖିବା ପାଇଁ ମିଳିଥିଲା। କିନ୍ତୁ ତାଙ୍କ ବାହାଘର ଠିକ୍ ହେଇଯିବା କାରଣରୁ ସେ ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତାହେଲେ ଶିବଙ୍କ ସହିତ ସେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ବାହାଘର ପରେ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ଏବେ ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ସ୍ୱେତଲିନା କହିଛନ୍ତି କି ସେ ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବେ ନାହିଁ, ଆଉ ତାଙ୍କୁ ଆଉ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିପାରିବ ନାହିଁ। କିନ୍ତୁ ସ୍ୱେତଲିନା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ତ୍ତମାନ ଆକ୍ଟିଭ୍ ରହୁଥିବାର ନଜର ଆସିଛନ୍ତି। ନିଜ ଫ୍ୟାନ୍ମାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଶିବ ଓ ସ୍ୱେତଲିନା ଦୁହେଁ ପରସ୍ପରଙ୍କୁ ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ। ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦିନ ଧରି ଭଲ ପାଇଥିଲେ ଦୁହେଁ ପରସ୍ପରଙ୍କୁ, ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। ତାହେଲେ ବାହାଘର ଏକ ମାସ ବର୍ତ୍ତମାନ ବିତି ଯାଇଛି। ଆଉ ଏକ ମାସ ପରେ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ନିଜ ଶାଶୁଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ନିଜର ଫଟୋ ଭିଡ଼ିଓ ଗୁଡ଼ିକ ସ୍ୱାମୀଙ୍କ ସହିତ ସେୟାର କରିଛନ୍ତି ସ୍ୱେତଲିନା। ଆଉ ନୂଆ ବର୍ଷଟିରେ ନିଜ ସ୍ୱାମୀଙ୍କ ସହିତ ଧୁମଧାମରେ ପାଳନ କରୁଥିବାର ଦେଖାଦେଇଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।